ବିଶ୍ୱର ଅଜବ ଦେଶ। ଏଠି 12 ନୁହେଁ, ବର୍ଷକୁ 13 ମାସ। 8 ବର୍ଷ ପଛରେ ଚାଲିଛି କ୍ୟାଲେଣ୍ଡର। ବିଶ୍ୱରେ ରହିଛି ମୋଟ 195 ଦେଶ। ପ୍ରତ୍ୟେକ ଦେଶର ଭିନ୍ନ ଭିନ୍ନ ସଂସ୍କୃତି ଓ ପରମ୍ପରା। କିନ୍ତୁ କିଛି ଏଭଳି ଦେଶ ବି ରହିଛି, ଯାହାର ଇତିହାସ କୌଣସି ରୋଚକ କାହାଣୀଠୁ କମ୍ ନୁହେଁ। ପୁରାଣ ଶାସ୍ତ୍ରରେ ନର୍କକୁ ଯେମିତି ବର୍ଣ୍ଣନା କରାଯାଇଛି, ସେସବୁ ଏଇ ଦେଶରେ ହିଁ ଦେଖିବାକୁ ମିଳିଥାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ଦେଶ ସମଗ୍ର ବିଶ୍ୱଠାରୁ 8 ବର୍ଷ ପଛରେ ରହିଛି। ଏଠାରେ ବର୍ଷକୁ 12 ମାସ ବଦଳରେ 13 ମାସ ରହିଥାଏ। ଏହା ହେଉଛି ଆଫ୍ରିକା ମହାଦେଶରେ ଅବସ୍ଥିତ ଇଥିଓପିଆ। ଇଥିଓପିଆର କ୍ୟାଲେଣ୍ଡରରେ 12 ମାସ ବଦଳରେ 13 ମାସ ରହିଥାଏ। ପ୍ରତ୍ୟେକ ମାସର ଦିନ ସଂଖ୍ୟା 30। ଶେଷ ମାସରେ 5ରୁ 6 ଦିନ ହିଁ ଥାଏ। ଇଥିଓପିଆନ କ୍ୟାଲେଣ୍ଡର ମୁତାବକ ଏଠାରେ ତାରିଖ ଧାର୍ଯ୍ୟ ହୋଇଥାଏ, ଯେତେବେଳେ କି ସାରା ବିଶ୍ୱରେ ଗ୍ରେଗୋରିଆନ କ୍ୟାଲେଣ୍ଡର ପ୍ରଚଳିତ। ଏଠାରେ ସମାରା ନାମକ ସ୍ଥାନରେ ସବୁଠାରୁ ଅଧିକ ଉତ୍ତାପ ଅନୁଭବ ହୋଇଥାଏ, କାରଣ ଏହି ଦେଶ ସମୁଦ୍ର ପତନଠାରୁ 1250 ମିଟର ଉପରେ ଅବସ୍ଥିତ। ବିଶ୍ୱର ସର୍ବପୁରାତନ ସଂସ୍କୃତି ଏଠାରେ ହିଁ ଦେଖିବାକୁ ପାଆନ୍ତି ପର୍ଯ୍ୟଟକ। ଆୟତନ ଅନୁଯାୟୀ ଏହି ଦେଶ ବିଶ୍ୱର 28ତମ ସ୍ଥାନରେ ରହିଛି। ବର୍ଷର ଗୋଟିଏ ସମୟରେ ଏଠାରେ ବର୍ଷା ହେବା ମାତ୍ରେ ବାଷ୍ପୀଭୂତ ହୋଇଯାଏ। କଫି ପ୍ରଥମେ ଏହି ଦେଶରେ ହିଁ ଆବିଷ୍କାର ହୋଇଥିଲା। ଇଥିଓପିଆର ନୂଆବର୍ଷ ସେପ୍ଟେମ୍ବର 11 ତାରିଖରୁ ଆରମ୍ଭ ହୋଇଥାଏ। କୁହାଯାଏ, ପ୍ରଥମେ ସାରା ବିଶ୍ୱରେ ଜୁଲିୟନ କ୍ୟାଲେଣ୍ଡର ପ୍ରଚଳିତ ଥିଲା, କିନ୍ତୁ 1582ରେ ଗ୍ରେଗୋରିଆନ କ୍ୟାଲେଣ୍ଡର ପ୍ରଚଳନ ଆରମ୍ଭ ହେଲା। ଅନେକ ଦେଶ ଏହି କ୍ୟାଲେଣ୍ଡରକୁ ଆପଣାଇ ନେଇଥିବା ବେଳେ ଅନେକ ଏହାକୁ ବିରୋଧ ବି କରିଥିଲେ। ଏହି ତାଲିକାରେ ଇଥିଓପିଆ ବି ସାମିଲ ଥିଲା। ଏମାନେ ନିଜର ଏକ କ୍ୟାଲେଣ୍ଡର ଆରମ୍ଭ କରିଥିଲେ, ଯାହା ଆଜି ସେମାନଙ୍କୁ 8 ବର୍ଷ ପଛକୁ ଠେଲି ଦେଇଛି। ଆଜି ବି ଏଠାରେ ଅନେକ ଜୀବନ୍ତ ଜ୍ୱାଳାମୁଖୀ ରହିଥିବା ନେଇ ବୈଜ୍ଞାନିକମାନେ ମତ ଦିଅନ୍ତି। ସବୁଠାରୁ ରୋଚକ କଥା ହେଉଛି, ଇଥିଓପିଆ କେବେ ପରାଧୀନ ହୋଇନାହିଁ। ଏକଦା ଏଠାରେ ଇଟାଲୀ ଶାସନ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଇଟାଲୀୟ ଏହି ଦେଶ ଛାଡ଼ିଥିଲେ। ସେହି ଦିନକୁ ଉତ୍ସବ ରୂପେ ପାଳନ କରନ୍ତି ଇଥିଓପିଆ ବାସିନ୍ଦା। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.